ସୋ ଆଜି ସମସ୍ତଙ୍କୁ ମୁଁ ମୋ ଘର ଆଜି ଦେଖେଇବି। ଓଡ଼ିଶାବାସୀଙ୍କର ଭଲ ପାଇବାରେ ମୁଁ ଯେଉଁ ରୋଜଗାର କରିଥିଲି, ସେଇ ରୋଜଗାରରେ ଘର ଖଣ୍ଡେ କରିପାରିଛି। ଜୀବନରେ କିଛି ତ କରିପାରିନି, ନା ସେଭିଂ କରିଛି ନା କିଛି। ଯାହା ରୋଜଗାର କରିଛି, ମୁଁ ସବୁବେଳେ ଲୋକଙ୍କ ସାହାଯ୍ୟରେ ମୁଁ ଲଗେଇ ଦେଇଛି। ଏମିତିରେ ବି ଏବେ ବି ମୁଁ ବହୁତ ଗୁଡ଼ାଏ ବାକି ବୁକରରେ ମୁଁ ଫସିକି ବି ରହିଛି, ତଥାପି ବି ଆଡ଼ଜଷ୍ଟ କରି ଚାଲିଛି। ଘର ବି ଯାହା ମୁଁ ଡାଉନ୍ ପେମେଣ୍ଟ ଦେଇଥିଲି, ବହୁତ ଗୁଡ଼ାଏ ଟଙ୍କା ବି ମୁଁ ଲୋନ୍ ବି କରିକି ଘର କିଣିଛି। ଜୀବନ ତ କିଛି କରିପାରିନି, ଏଇ ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ, କାରଣ ଆଉ 2 ବର୍ଷ ଭିତରେ ମୁଁ ଯାତ୍ରା ଛାଡ଼ିଦେବି। ତେଣୁ ସେଥିପାଇଁ ମୁଁ ଦେଖିଲି, ନାଇଁ, ଜୀବନରେ କିଛି ତ କରିବାକୁ ପଡ଼ିବ। ବିଜନେସ୍ ଫିଜନେସ୍ ବି କରିବା ପ୍ରପୋଜାଲରେ ମୁଁ ଅଛି। ମ୍ୟାରେଜ୍ ବି ଠିକ୍ ହେଇଛି। ଯଦି ବାହାଘର ଫାଇନାଲ୍ ହେଇଗଲା, ତାହେଲେ ବାହାଘର ବି ହେଇଯାଇପାରେ। ନାଇଁ, ଯଦି ବାହାଘର ହେଇପାରିବନି, ତାହେଲେ ନିହାତି ଭାବରେ ମୁଁ ମୋ କ୍ୟାରିୟର ଓଡ଼ିଶା ବାହାର ଇଣ୍ଡଷ୍ଟ୍ରିରେ ବନେଇବି। ସୋ ଯାହା ବି ହଉ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୁଁ ଘରଟେ କିଣିଛି, ସେଇଟା ବଡ଼ କଥା। ନା ସେଭିଂ କରିଛି ନା କିଛି, ସେମିତି କିଛି ବି ମୁଁ କରିନି। ସୋ ଯେତିକି ରୋଜଗାର ହୁଏ, ମୁଁ ସେଥିରେ ଖାଇ ପିଇକି ଆରାମସେ ଚଳେ। ଭଗବାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ରହିଥାଉ ମୋ ପ୍ରତି। ଯାହା ବି ହଉ, ମୁଁ ଘର ବାହାରେ ଠିଆ ହେଇଛି। ଓକେ, ଏବେ ମୋ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋର ଡ୍ରଇଂ ଆଉ ଡାଇନିଂ। ମୋର ଠାକୁର ଦେଖନ୍ତୁ, ମୁଁ ରଖିଛି ଉପରେ ଜଗନ୍ନାଥଙ୍କୁ ରଖିଛି, ତାପରେ ଉଗ୍ରତାରାଙ୍କୁ ରଖିଛି, ତାପରେ ଭଟ୍ଟାରିକାଙ୍କୁ ରଖିଛି, ଖଟୁଶ୍ୟାମ ଅଛନ୍ତି। ମୁଁ ବହୁତ ମାନେ ଠାକୁରଙ୍କୁ। ଏଇଟା ହେଉଛି ମୋର ଓପନ୍ କିଚେନ୍। ମୁଁ ସବୁବେଳେ ଘର ପୁରା କ୍ଲିନ୍ ରଖେ। ମୁଁ ଯେବେ ବି ଆସେ, ଖାଲି ଘର କାମରେ ହିଁ ମୋ ଦିନ ପଳାଏ। ଘର କାମ କରି କରି ମୁଁ ପୁରା ହାଲିଆ। ସୋ ଏଇଟା ହେଉଛି ମୋର ପୁରା ଓପନ୍ ସୁଇଟ୍ କିଚେନ୍ଟା। ତ ମୁଁ କିଚେନ୍ଟା ବେସିକାଲି କ୍ଲିନ୍ ରଖେ, ମୋତେ ଭଲ ଲାଗେ। ମୋର ଫ୍ରିଜ୍ ମୁଁ ସବୁବେଳେ ପୁରା କ୍ଲିନ୍ ରଖେ। ଆସିଲି, ପରିବା ଆଣିକି ଆସିଛି ହେରି ମାର୍କେଟରୁ। ଏଇଠି ବହୁତ ବଢ଼ିଆ ବଢ଼ିଆ ପରିବା ମିଳେ। ଏଇଠି ଦେଖନ୍ତୁ ବାଇଗଣ, ଏଇଠି କେତେ ବଡ଼ ବଡ଼ ବାଇଗଣ ମିଳୁଛି ଦେଖନ୍ତୁ। ବହୁତ ବଡ଼ ବଡ଼ ବାଇଗଣ ମିଳିବ ଏଇଠି। ଆଠରୁ ବି ଆହୁରି ବଡ଼ ବଡ଼ ବାଇଗଣ ମିଳିବ ଦେଖନ୍ତୁ। ଆଠରୁ ବହୁତ ବଡ଼ ବଡ଼ ବାଇଗଣ ମିଳେ। ମୋର ସବୁବେଳେ ପୁରା କ୍ଲିନ୍ ଥାଏ ପୁରା। ଆଉ ଏଇଟା ଗୋଟେ ବେଡ଼ରୁମ୍ ଏଇଟା। ମୁଁ ଏଇଠି ସବୁ ବହୁତ ଗୁଡ଼ିଏ ଶାଢ଼ୀ ଆଣି ରଖିଛି, କିନ୍ତୁ ପିନ୍ଧି ପାରେନି ଶାଢ଼ୀ। ଏ କବର୍ଡ଼ ଗୋଟେ ବି ବହୁତ ସାରା ମୋର ଡ୍ରେସେସ୍ ଏଇଠି ମୁଁ ରଖିଦେଇଛି। ଯେବେ ମୁଁ ଓଡ଼ିଶା ଛାଡ଼ିବି, ସେବେ ଏଇଠି ରହିବି, ଆଉ ଯିବାର ନାହିଁ। ଆଉ ବହୁତ ଗୁଡ଼ିଏ ଡ୍ରେସ୍ ବି ସେ କବର୍ଡ଼ରେ ବି ମୁଁ ରଖିଦେଇଛି। ଏଇଟା ଗେଷ୍ଟ ରୁମ୍ଟା ମୋର। ଆଉ ଏଇଟା ମୋର ଲାଟ୍ରିନ୍ ବାଥରୁମ୍ଟା।
ମୁଁ ସବୁବେଳେ ଲାଟ୍ରିନ୍ ବାଥରୁମ୍ ମୁଁ ସବୁବେଳେ ପୁରା କ୍ଲିନ୍ କରି ରଖେ। ମୋତେ ଗନ୍ଧିଆ ମନ୍ଧିଆ ହେଲେ ମୋତେ ଭାରି ରାଗ ଲାଗେ। ଆଉ ଏଇଟା ହେଉଛି ବାଲକୁନିଟା। ବାଲକୁନି କୁହନ୍ତୁନି କେତେ ମଇଳା ହେଇକି ପଡ଼ିଥିଲା, ମୁଁ ଆସିକି ସବୁ ସଫା କରିକିରି ପୁରା କ୍ଲିନ୍ କରିଛି ପୁରା ବାଲକୁନିଟାକୁ। ବହୁତ ସୁନ୍ଦର ଛୋଟ ବାଲକୁନିଟା, ଏତେ ବଡ଼ ନାହିଁ। ମୁଁ ସବୁବେଳେ ମୋର କେଉଁଠି ଟିକେ ମଇଳା ପଡ଼ିଲେ ମାନେ ମୋ ମୁଣ୍ଡ କ'ଣ ହେଇଯିବ। ସବୁବେଳେ ମୁଁ ପୁରା କ୍ଲିନ୍ ପୁରା ରଖେ। କାଲିରୁ ପୁରା କାମ କରୁଛି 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 ଆଉ। ଓକେ, ତ ମୁଁ ବେଶୀ ଲାଇଟ୍ ଫାଇଟ୍ ଲଗେଇକି ରଖିନି ଘରେ, ମୋତେ ବେଶୀ ଇଲେକ୍ଟ୍ରିକ୍ ବିଲ୍ ଉଠିବ। ହ୍ୟାଲୋ, ସୋ ମୁଁ ଟିକେ ଉପରେ ଦେଖନ୍ତୁ, ଏଇଠି ଠାକୁର ଜଗନ୍ନାଥଙ୍କୁ ମୁଁ ରଖିଛି ପୁରା ଉପରେ। ମା ଉଗ୍ରତାରା ବି ଅଛନ୍ତି। ମାଙ୍କୁ ମୁଁ ସବୁ ଜାଗାରେ ଧରି ବୁଲେ ଜଗନ୍ନାଥ। ମୋର ଏଇଟା ଲ୍ୟାଣ୍ଡଲାଇନ୍ ଫୋନ୍। ଆଉ ଏଇଟା ହେଉଛି ମୋର ପର୍ସନାଲ୍ ମୋ ବେଡ଼ରୁମ୍ଟା। ଚପଲ ଗୁଡ଼ା କେତେ ଗଦେଇଛି। ଆଉ ଏଇଟା ହେଉଛି ମୋର ପର୍ସନାଲ୍ ବାଥରୁମ୍ଟା। ମୋର ସବୁ ଡ୍ରେସେସ୍ ଗୁଡ଼ା ବହୁତ ସାରା ଏଠି ରଖିଦେଇଛି ଏ ରୁମ୍ରେ। ବହୁତ ସାରା ଡ୍ରେସ୍। ବେଶୀ ଲାଇଟିଂ ବେଶୀ ରଖିନି ଘରେ, ଭଲ ଲାଗେନି। Very nice, thank you so much, thank you, thank you. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ରଖିଥାନ୍ତୁ ମୋ ପ୍ରତି। ମୁଁ ଘର ଟିକେ ଅଳିଆ ହେଲା ମାନେ ଖାଲି ଚଲେଇବି କାମ। Good morning, very good morning, good morning ଅପା। ଖାଇଲଣି? ନାଇଁ, ଖାଇନି, ମୁଁ ଯାଉଛି ଏବେ ରୋଷେଇ କରିବି। ଆଜି ବୁଧବାର, ବଟ୍ ମୁଁ ଏଠି ନନଭେଜ୍ ଘରେ ପୁରାଏନି। ନନଭେଜ୍ ଏଠି ଟୋଟାଲି ବି ମୁଁ କରେନି। ସୋ ସାଧା ହିଁ କରିବି ବର୍ତ୍ତମାନ, ଯାହା କରିବି ଆଉ ସାଧା ଆଉ। Hello, thank you so much. Okay, ଆପଣମାନଙ୍କର ଏମିତି ଭଲ ପାଇବା ରହିଥାଉ। ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋ ତରଫରୁ ଯଦି ସେମିତି କିଛି ଭୁଲ ଥିବ, ତାହେଲେ ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ମୋତେ କ୍ଷମା କରନ୍ତୁ। ବହୁତ କମ୍ ଦିନ ଓଡ଼ିଶାରେ ମୋର ପରମାୟୁ। ସୋ ମୁଁ ବହୁତ ଜଲ୍ଦି ଓଡ଼ିଶା ଛାଡ଼ିବା ଉପରେ ମୋର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିବି, ତାପରେ ଯାତ୍ରା ଛାଡ଼ିବି, ଓଡ଼ିଶା ଛାଡ଼ିବି। ଯେମିତି କହୁଥିଲି, ମ୍ୟାରେଜ୍ ପ୍ରପୋଜାଲ୍ ଅଛି, ମ୍ୟାରେଜ୍ ବି ମୋର ଫାଇନାଲ୍ ହେଇଛି, ଯଦି ହେଇଗଲା ବି ଭଲ।
ସୋ ଆଉ ଗୋଟେ କଥା ଏଇଠି କହି ରଖିବି ଯେ ମୁଁ ନିଜକୁ ବହୁତ ଚେଞ୍ଜ କରିଦେଇଛି। ମୁଁ ଆଉ ଝଗଡ଼ା ଝାଣ୍ଟି କଣ୍ଟ୍ରୋଭର୍ସିରେ ବି ମୁଁ ଆଉ ପଶିବାକୁ ଚାହୁଁନି। ତେଣୁ ମୋ ଲାଇଫଟା ଗୋଟେ ଇଜିଲି ମୁଁ ଜିଇବାକୁ ଚାହୁଁଛି। ଲାଇଫରେ ମୋର ଯାହା ସବୁ ଘଟିଯାଇଛି, ତାକୁ ନେଇକି ମୁଁ ଆଉ ଭାବିଲେ ତ କିଛି ଲାଭ ନାହିଁ। ତଥାପି ଯାହା ହରେଇ ଦେଇଛି, ହରେଇ ଦେଇଛି। ଆଉ ମୁଁ କିଛି ହରେଇବା ପାଇଁ ମୋ ପାଖରେ ଆଉ କିଛି ନାହିଁ କି ମୁଁ ହରେଇବାକୁ ଆଉ କିଛି ଚାହୁଁନି। ବାସ୍, ଯେତିକି ଦିନ ଜୀବନଟି ଅଛି, ବଞ୍ଚିବି ଟିକେ ଶାନ୍ତିରେ। ମୁଁ ଚାହୁଁଛି ମୋ ନିଜକୁ ସମସ୍ତଙ୍କ ଠାରୁ ମୁଁ ଏକା କରିଦେବି। ମୋ ଲାଇଫରେ ମୁଁ ଏକା ରହିବି, ଉପରବାଲା ଅଛି ସାଙ୍ଗରେ, ସେ ମୋ କଥା ବୁଝିବ। ଯେବେ ମୁଁ ଘର ପୂଜା କଲି, ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି, ଜଗନ୍ନାଥଙ୍କୁ ଫଟୋ ଆଣିଥିଲି, ପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସିଥିଲି, ମୋ ଇଷ୍ଟ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲି, ମାଙ୍କର ଗାଧୁଆ ପାଣି ବି ଆଣିଥିଲି, ପୂଜା କରିଥିଲି ମୁଁ ଘର। କେବେ କେବେ ଏମିତି ମାସକୁ ଥରେ, 2 ମାସକୁ ଥରେ ଏମିତି ଆସୁଛି ଏଠି, ଟିକେ ବୁଲିବାଲି ଦେଇକି ପଳଉଛି। ଫାଇନାଲି ଆଉ ଜଲ୍ଦି ଛାଡ଼ିବା ପ୍ରପୋଜାଲରେ ମୁଁ ଅଛି, ଛାଡ଼ିବି ମଧ୍ୟ। ଏଇଟା ଫାଇନାଲ୍, ମୋର final decision. Good morning, hi. ମୋତେ ଆକ୍ଚୁଆଲି ଟିକେ ମିରରଟା ବେସିକାଲି ଷ୍ଟାଇଲିଶ କରିବା ମୋତେ ବହୁତ ଭଲ ଲାଗେ। ତ ଆମ ଫିଲ୍ମ ଲାଇନ୍ରେ ତ ଜାଣିଛନ୍ତି ସବୁବେଳେ କେମିତି ଇଏ କରନ୍ତି। ମୋର ଏଇଟା ବି ବହୁତ ବଢ଼ିଆଟା ଅଛି, ଦେଖନ୍ତୁ। ଆରେ ୟାର, ବହୁତ ଟାଇଟ୍ ହେଇଯାଇଛି ତ ଖୋଲୁନି। ଗୋଟେ ମିନିଟ୍। ଦେଖନ୍ତୁ। ଆଉ ଉପରେ ବସିକି ବି ଡ୍ରେସିଂ ହେବା ପାଇଁ ବି ମୁଁ ରଖିଛି। ଆରେ ବହୁତ ବଢ଼ିଆ, ସମସ୍ତେ ଭଲରେ ରୁହନ୍ତୁ। Thank you, thank you.